ଗୋଟେ କଥା କୁହ, ତମେ ମୋ ପଛେ ପଛେ ଆସିଲ କାହିଁକି? ତମେ ମୋ ପଛେ ପଛେ ଆସିଲ ବୋଲି ସିନା ଏମିତି ହେଲା। ତମେ ଯୋଉ କଷ୍ଟ ପାଉଛ ମୁଁ ଦେଖିପାରୁନି। ତମେ ଏ କଥା ଜାଣିଛ ତ? ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋ କଥା ମାନନି କାହିଁକି?
କାରଣ ତମେ ବି ତ ମୋ କଥା ମାନନି ନା ଗୌରୀ।
କିନ୍ତୁ କେଦାର, ମୋ ପାଇଁ ତମକୁ କିଛି ବି କଷ୍ଟ ହେଲେ ମୁଁ ବରଦାସ୍ତ କରିପାରିବିନି। ଏଣିକି ତମକୁ ମୋ କଥା ମାନିବାକୁ ପଡ଼ିବ।
ଆରେ, ତମେ କେବେଠୁ ମୋ କଥା ମାନୁଛ? ଆରେ ଗୌରୀ, ମୁଁ ତମକୁ କେବେଠୁ କହିଛି ଶିବିକା କଥା ଛାଡ଼, ଶିବିକା ଆମ ଝିଅ ନୁହଁ। ଆଜି ଯେମିତି ତମେ ଶିବିକାକୁ ସମ୍ଭାଳିବା ପାଇଁ ଦୌଡ଼ିକି ଗଲ, ଯଦି ତମେ ଆମ ଝିଅ ପାଇଁ ସେମିତି ଦୌଡ଼ିକି ଯାଇଥାନ୍ତ ତାହେଲେ ମୁଁ ଏସବୁ ଦୁଃଖ କଷ୍ଟ ସହି ନେବି।
ଆଉ ଏସବୁ ମତେ ମୋ ଝିଅଠୁ ଦୂରେଇ ରଖିବା ପାଇଁ କରାଯାଉଛି। ଯଦି ମୁଁ ଏ କଥା କହେ ତାହେଲେ? କେଦାର, ତମକୁ କିଛି ଗଡ଼ବଡ଼ ଲାଗୁନି? ହଠାତ୍ ସେଠିକି ଏତେ ଭଙ୍ଗା କାଚର ଟୁକୁରା ଆସିଲା କୋଉଠୁ? ସକାଳୁ ଯେତେବେଳେ ଘର ପୋଛା ହେଲା ସେଠି ତ ଏସବୁ ନଥିଲା, କିନ୍ତୁ ମୁଁ ଯେତେବେଳେ ଶିବିକାକୁ ଆଣିବାକୁ ଗଲି ହଠାତ୍ ସେସବୁ ପଡ଼ିଗଲା, ଆମ ଗୋଡ଼ ଇଞ୍ଜୁର୍ଡ ହେଇଗଲା। ଏସବୁ ମନକୁ ହେଇଗଲା। କେଦାର, ତମେ ମତେ ଶିବିକାଠୁ ଦୂରରେ ରଖିବା କଥା ଛାଡ଼ି ତମେ ଏ କଥା ଭାବ, ମତେ ଶିବିକାଠୁ ଦୂରରେ ରଖିବା ପାଇଁ କାହିଁକି ଚେଷ୍ଟା କରାଯାଉଛି ଆଉ କିଏ କରୁଛି?
ଏସବୁ ପଛରେ କିଏ ଥାଇପାରେ ମୁଁ ଜାଣିଛି ଗୌରୀ, କିନ୍ତୁ ମୁଁ ଏମିତି ପରିସ୍ଥିତିରେ ପଡ଼ିଛି ଖୋଲାଖୋଲି ତୁମ ସାଥ ଦେଇପାରିବିନି, ଆଉ ସେଇଟା ହିଁ ବିଡ଼ମ୍ବନା।
ମୁଁ ମୋ କାମ କରିଦେଇଛି ବାବା, ଏବେ ଆପଣଙ୍କ ପାଳି।
ତୁ ଚିନ୍ତା କରନା, ଗୌରୀ ଝିଅ ଯୋଉଠି ବି ଥାଉ, ମୁଁ ଏବେ କଠୋର ତପସ୍ୟା କରି ତାର ଶକ୍ତିକୁ ଗୋଟିଏ ପ୍ରହର ପାଇଁ ଶେଷ କରିଦେବି। ଆଉ ଏଇ ପ୍ରହରରେ ସିଏ ଯେତେବେଳେ ଦୁର୍ବଳ ହେଇଯିବ, ତୁ ତାକୁ ଖୋଜି ନିପାତ କରିଦେବୁ। ଆଉ ଗୋଟେ କଥା ମନେ ରଖ, ଗୌରୀ ଝିଅକୁ ଏହାପରେ ମାରିବାର ସୁଯୋଗ ତତେ ମିଳିପାରେ, ନ ମିଳି ବି ପାରେ, କାରଣ ତୋର ଶେଷ ହବାର ସମୟ ଆରମ୍ଭ ହେଉଛି।
ମୋ ପ୍ଲାନ୍ ରେଡି ଅଛି ବାବା। ଆପଣ ଯୋଉଦିନ ଆପଣଙ୍କ କାମ କରିବେ ସେଇଦିନ ମୁଁ ଜୀବନ ଜରିଆରେ ଗୌରୀ ଝିଅ ପାଖରେ ପହଞ୍ଚି ଗୌରୀ ଝିଅକୁ ମୁଁ ମୋ ନିଜ ହାତରେ ମାରିଦେବି।
ତଥାସ୍ତୁ।
ଦେଖିଲ, ଇଏ କୋଉ ଭଳିଆ ଡ୍ରେସ୍ ପିନ୍ଧିଛି। ଆମ ଖାନଦାନରେ ତ କେହି ଏମିତି ପିନ୍ଧନ୍ତିନି।
ସେଇଥିପାଇଁ ତ ବୀଣା ସେମିତି ପିନ୍ଧିଛନ୍ତି। ସିଏ ଆମ ଖାନଦାନର ନୁହନ୍ତି ତ, ସେଇଥିପାଇଁ।
Wow, nice ma'am, excellent look.
Thank you. ମୁଁ ଏବେ ଫଟୋସୁଟ୍ ପାଇଁ ରେଡି।
ଇଏ ବୀଣା, ଦେଖ, ତମର ଫଟୋସୁଟ୍ ପାଇଁ ମୁଁ ସବୁ ପ୍ରକାର ପ୍ରିପାରେସନ୍ କରିଦେଇଛି। ଦେଖୁନ, ମୁଁ ସବୁ ସଫା ବି କରିଦେଇଛି। ଆଉ ଏଠି କିଛି ବି, ମାନେ ଟିକେ ବି କାଚ ଟୁକୁଡ଼ା ପାଇବନି।
Thank you ମାମୁଁ।
ମାମୁଁ, ଆପଣ ଅନ୍ୟ ସବୁ ପ୍ରିପାରେସନ୍ କରନ୍ତୁ, ମତେ ଶିବିକାକୁ ଦେଇଦିଅନ୍ତୁ।
ନା, ଶିବିକା ତମ ପାଖକୁ ଯିବନି।
ବୀଣା, କ'ଣ କହିଲୁ ତୁ?
ମୋ ଝିଅ ଶିବିକା ତମ ପାଖକୁ ଯିବନି, କାରଣ ବହୁତ ବିଶ୍ୱାସର ସହିତ ମୁଁ ମାମୁଁଙ୍କୁ ମୋ ଝିଅକୁ ସମ୍ଭାଳିବାକୁ ଦେଇଛି। ତମର କ'ଣ ଏଥିରେ ବି ସମସ୍ୟା ଅଛି? ତମେ କ'ଣ ଚାହୁଁଛ, ମୋ ଝିଅ କାହା ପାଖରେ ରହିବ ତାର ଡିସିସନ ବି ମୁଁ ତମକୁ ପଚାରିକି ନେବି?
କ'ଣ କେଦାର ବାବୁ, ମୁଁ କ'ଣ ମୋ ଭଣଜାର ଝିଅକୁ ଟିକେ ଧରି ବି ପାରିବିନି? ମୋର କ'ଣ ୟା ଉପରେ ଟିକେ ବି ଅଧିକାର ନାହିଁ? ହେଁ?
ଆରେ ନା ନା ମାମୁଁ, ଆପଣ ଏମିତି କାହିଁକି ଭାବୁଛନ୍ତି? ମୋ ଝିଅ ଉପରେ ଆପଣଙ୍କର ପୁରା ଅଧିକାର ଅଛି। ଆପଣ ତାଙ୍କୁ କ'ଣ ପଚାରୁଛନ୍ତି? ମୁଁ ବି ଦେଖିବି ମୋ ଝିଅକୁ ଆପଣଙ୍କ ହାତରୁ କିଏ ଛଡ଼େଇକି ନେଉଛି।
ବୀଣା ଜାଣି ଶୁଣି ଗୌରୀଙ୍କୁ ମତେଇବା ପାଇଁ ଉସ୍କଉଛି, ତାଙ୍କୁ ଇନଷ୍ଟିଗେଟ୍ କରୁଛି। କେହି କାହା ପାଖରୁ କିଛି ଛଡ଼େଇ ନେଉନାହାନ୍ତି ବୀଣା। ଶିବିକା ଏ ଘରର ଝିଅ, ତା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି ନା ଗୌରୀ?
ଆଚ୍ଛା, ତୁ ଫଟୋସୁଟ୍ କାହିଁକି କରୁଛୁ?
ପିଉସୀ ମା, ମୋ ଜନ୍ମଦିନ ଆସୁଛି, ଆଉ ସେଇଥିପାଇଁ ଯେତେ ସବୁ ପପୁଲାର ମ୍ୟାଗାଜିନ୍ ଅଛି ସେଥିରେ ମୁଁ ଆଡଭର୍ଟାଇଜମେଣ୍ଟ ଦେବି। ସେଇଥିପାଇଁ ମୁଁ ଏ ଫଟୋସୁଟ୍ କରୁଛି।
ଦିଦି, ଶାନ୍ତ ହେଇଯାଅ। ମୁଁ ଜାଣିଛି ସେ ବିକଟଳ ମାମା ହାତରେ ଶିବିକାକୁ ଦେଖି ତୁମକୁ ବହୁତ କଷ୍ଟ ହେଉଛି।
ଠିକ୍ ବୁଝିଛୁ ପିୟୁଷ, ମୁଁ ଏ ଡ୍ରାମା ଆଉ ସହିପାରୁନି। ମତେ ମୋ ଝିଅକୁ ସେ ଲୋକମାନଙ୍କର ଛାଇଠୁ ବି ଦୂରରେ ରଖିବାକୁ ପଡ଼ିବ। ମୋ ଝିଅ ମୋ ଆଖି ସାମ୍ନାରେ ଅଛି, କିନ୍ତୁ ମୁଁ ତାକୁ ଧରିପାରୁନି ପିୟୁଷ। ତାକୁ ସ୍ନେହ, ମମତା, ଭଲ ପାଇବା କିଛି ବି ଦେଇପାରୁନି ପିୟୁଷ। କେବେ କେବେ ତ ଲାଗୁଛି ମୋର ସେ ଆର ଝିଅଟା ମୋ ଆଖି ସାମ୍ନାରୁ ଦୂରରେ ଅଛି, ଭଲ ହେଇଛି। ମୁଁ ତାକୁ ଦେଖିପାରୁନି କି ତା କଷ୍ଟ ମୁଁ ଜାଣିପାରୁନି। କିନ୍ତୁ ଏଠି ମତେ ଜାଣି ଶୁଣି ଦାନ୍ତ କାମୁଡ଼ି ରହିବାକୁ ପଡୁଛି ପିୟୁଷ। ପିୟୁଷ, ମତେ ମୋର ସେ ଝିଅ କଥା ବହୁତ ମନେ ପଡୁଛି, ବହୁତ ମନେ ପଡୁଛି ପିୟୁଷ, ବହୁତ ମନେ ପଡୁଛି।
ଭୁଲ କରିଦେଇଛି ମା, ମତେ କ୍ଷମା କରିଦିଅ। ମୋ ଉପରକୁ ଯେତେବେଳେ ବିପଦ ଆସିଛି, ତମେ ମା ଝିଅ ଦି ଜଣ ଯାକ ମତେ ବଞ୍ଚେଇଛ। ତୁ ମତେ ରୋଗରୁ ଭଲ କଲୁ, ଆଉ ତୋ ମା ମୋ ପ୍ରାଣ ରକ୍ଷା କଲା। ତମେ ଦି ଜଣ ଦେବୀ, ମୋ ପାଇଁ ଭଗବାନଙ୍କ ଭଳିଆ। ମୁଁ ଏବେ ତମ ଦି ଜଣଙ୍କୁ ଅଲଗା ଅଲଗା ରହିବାର ଦେଖିପାରିବିନି। ମୁଁ ତମ ଦି ଜଣଙ୍କୁ ଅଲଗା କରେଇଛି, ମୁଁ ହିଁ ତମ ଦି ଜଣଙ୍କୁ ମିଶେଇବି।
ପ୍ରଭୁ ତ ନନା। Hello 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 ନନା କୁହନ୍ତୁ, କ'ଣ ହେଲା? ହ୍ୟାଲୋ ନନା, କିଛି ବି ଶୁଭୁନି। Hello hello.
ଦିଦି, ନନା ବୋଧେ ଭୁଲ ଲଗେଇ ଦେଇଥିବେ, ରଖିଦିଅ, ଆଉ ଫୋନ୍ କରନି।
କିନ୍ତୁ ପିୟୁଷ, ଦିବ୍ୟାର ଯଦି ମୁଁ ଦରକାର ପଡୁଥିବି?
ଦିଦି, ମୁଁ ଅଛି ନା, ମୁଁ ଏବେ ମନ୍ଦିରକୁ ଯାଉଛି, ସେଠି ଦିବ୍ୟା ସହିତ ଦେଖା ହେଇଯିବ ଆଉ ତୁମ ସହିତ କଥା ବି କରେଇଦେବି।
ହଉ ହଉ ଯା। ଆରେ ରହ ରହ, ତୁ ଯାଉଛୁ ତ ମୁଁ ତୋ ହାତରେ କ୍ଷୀର ପଠେଇ ଦିଏ, ତୁ ସେ ବୋତଲଟା ଦିବ୍ୟାକୁ ଦେଇଦେବୁ।
ଠିକ ଅଛି।
ରୁହନ୍ତୁ ନାଗରାଜ, ତୁ ସୁଧୁରିବୁନି ନା? ଶୁଣ, ତତେ ପୁଣି ଥରେ ମୁଁ ସାବଧାନ କରିଦେଉଛି। ତୁ ଯାହା କରିବାକୁ ଚାହୁଁଥିଲୁ ମୁଁ ଦେଖିଛି। ମୁଁ ତୋ ପାଖରୁ ପ୍ରତିଶ୍ରୁତି ନେଇଥିଲି, ତୁ ମୋତେ କଥା ଦେଇଥିଲୁ ଗୌରୀକୁ ସତ କ'ଣ କେବେ କହିବୁନି, କିନ୍ତୁ ତୁ ମୋ କଥା ମାନିଲୁନି। କିନ୍ତୁ ସାବଧାନ, ଆଉ ଥରେ ଯେମିତି ତୁ ଏମିତି ନ କରୁ, କାରଣ ସେୟା କଲେ ତୋର ବହୁତ କ୍ଷତି ହବ, ତୁ ହିଁ ସମସ୍ୟାରେ ପଡ଼ିବୁ। ବିପଦକୁ ଡାକିନି।
ୟାଙ୍କ ହେଫାଜତରେ ଥାଉ ଥାଉ ମୁଁ ଗୌରୀଙ୍କୁ କେବେ ବି ସତ କଥା କହିପାରିବିନି। ମୋତେ ଆଉ କିଛି ଉପାୟ ଭାବିବାକୁ ପଡ଼ିବ।
ହର ହର ମହାଦେବ। ପ୍ରଣାମ ନନା। ଦିବ୍ୟା କୋଉଠି ଅଛି?
କଲ୍ୟାଣ ଭବ।
ହଁ ହଁ ଦିବ୍ୟା, ତୋ ମାମୁଁ ପୁରା ଠିକ ହେଇଯାଇଛି। ତୋ ମାମୁଁ ତୋ ପାଇଁ କ'ଣ ଆଣିଛନ୍ତି ଦେଖିବୁ? ଦେଖ।
ଗୌରୀ ଦିଦି ତୋ ପାଇଁ କ'ଣ ପଠେଇଛନ୍ତି ଦେଖ। ପିଇ ଦେ ମାମା।
ତମକୁ ଦେଖିକି ସେ କେତେ ଖୁସି ହଉଛି, ଦେଖିକି ଲାଗୁଛି ତମ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଦିବ୍ୟ ସଂଯୋଗ ଅଛି।
ହଁ ନନା, ଆମେ ଦୁଇ ଜଣ ଗୌରୀ ଦିଦିକୁ ବହୁତ ଭଲ ପାଉ ନା କ'ଣ ଦିବ୍ୟା, ଠିକ ନା?
Madam post.
ଏଠି କ'ଣ କିଛି ମଜାକ ଚାଲିଛି ନା କମେଡି ଶୋ?
ଭାଉଜ, ତମେ ଏମିତି ପୋଜ ଦବ ତ ହସ ଲାଗିବ ନା? ଆରେ ଏମିତି କିଏ ପୋଜ ଦିଏ, ପୁରା ମଫସଲିଙ୍କ ଭଳିଆ।
ସ୍ୱପ୍ନା, ତୁ ବେଶୀ ସ୍ମାର୍ଟ ଦେଖେଇ ହନା। ତତେ ମୋ ପୋଜ ଭଲ ଲାଗୁନି ତ ଠିକ ଅଛି, ତାହେଲେ ତୁ ଏଠିକି ଆସିକି ଠିଆ ହେଇଯା, ମୁଁ ବି ଦେଖେ ତୁ କେମିତିକା ପୋଜ ଦଉଛୁ। ଆ ଆସେ।
ଆରେ ଭାଉଜ, ଭାଉଜ ରୁହ, ଇଏ କଣ?
ବୀଣା, ବ୍ୟବହାର ଶିଖ।
ଏବେ ପୋଜ ଦେଇକି ଦେଖା। ସେଠି ଠିଆ ହେଇକି ତ ଭଲ କିରିକିରି ହଉଥିଲୁ, ମୁଁ ବି ଦେଖେ ତୁ କି ପୋଜ କରିକି ଦେଖଉଛୁ। ଦେଖା।
ହଉ, ଶିଖଉଛି ତମକୁ, ଶିଖ।
Excellent madam.
ଏମାନେ ଦିବ୍ୟା ସହିତ ଖେଳରେ ମାତିଛନ୍ତି। ମୁଁ ଏତିକି ବେଳେ ଏଠୁ ଯାଇ ଗୌରୀ ମ୍ୟାଡ଼ାମକୁ ସବୁ ସତ କଥା ଜଣେଇଦେବି। ଏଇଟା ହେଉଛି ସୁଯୋଗ, ତେଣିକି ଯାହା ବି ମୋର ହେଇଯାଉ।
ନାଇଁ ମାମା, କାଇଁ କାନ୍ଦୁଛୁ? ନନା, ଇଏ କିଏ ଦୌଡ଼ିକି ଯାଉଛି? ଏ ସେ ଜୀବନ ନୁହଁ ତ?
ହଁ, ସେ ହେଲା ଜୀବନ। ସେ ନିଶ୍ଚୟ ଗୌରୀକୁ ଭେଟିବାକୁ ଯାଉଥିବ। ତାକୁ ଅଟକାଅ ପିୟୁଷ ବାବୁ, ନହେଲେ ସେ ମୂର୍ଖଟା ଦିବ୍ୟା ବିଷୟରେ ଗୌରୀକୁ ସବୁ କଥା କହିଦେବ।
କିନ୍ତୁ ନନା, ଜୀବନ ତ କଥା କହି
ଏଇ ଦିବ୍ୟା ତାକୁ ଭଲ କରିଦେଇଛି। ପିୟୁଷ ବାବୁ, ତାକୁ ରୋକିବାକୁ ହବ, ନହେଲେ ଅନର୍ଥ ହେଇଯିବ।
ନନା ନେଲେ କିଛି ହବନି ନନା, ମୁଁ କିଛି ବି ଅନର୍ଥ ହବାକୁ ଦେବିନି।
ବୀଣା ମ୍ୟାଡ଼ାମ, ଏଇ ମ୍ୟାଡ଼ାମଙ୍କ ଭଳିଆ ଆପଣ ପୋଜ ଦିଅନ୍ତୁ।
ଏଇ ଚାଲ ଏଠୁ, ଚାଲ, ଉଠ ଏଠୁ, ଚାଲ।
ସ୍ୱପ୍ନ,
ଭାଉଜ, ମୁଁ ତ କେବଳ
ଚୁପ୍ କର।
ବୀଣା, କହିଲି ନା ବ୍ୟବହାର ଶିଖ।
ଓହୋ, ପ୍ଲିଜ୍ ସମସ୍ତେ ଟିକେ ଶାନ୍ତ ହୁଅନ୍ତୁ। ସ୍ୱପ୍ନା, ତୁମେ କାହିଁକି ସେ ବୀଣା ସାଙ୍ଗରେ ଲାଗିଛ? ସେ ଯାହା ଚାହୁଁଛି କରୁ। ପିଇସୀମା, ଏ ପାଗଳାମି ସରିବା ଭିତରେ ମୁଁ ଯାଇ ଗୋଟେ କାମ ସାରିକି ଆସୁଛି।
ମାରେ ଚାଲ।
ଭାଇ, ଫଟୋ ଉଠାଅ।
ଶୁଣ, ସେ ତ ସେମିତି ଜାଣିଛୁ, ତା କଥା ଜମା ଧରନି। ଚାଲ ଆମେ ଯିବା, ଆମ କାମ କରିବା।
ମୋତେ ଗୌରୀଙ୍କୁ ଏକୁଟିଆରେ ଏକଥା କହିବାକୁ ପଡ଼ିବ, କିନ୍ତୁ ଏଠି ତ ଲୋକଙ୍କ ଭିଡ଼ ଲାଗିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।